ଗରିବ କଲ୍ୟାଣ ସେବା, ସୁଶାସନ ଏବଂ ଗରିବ କଲ୍ୟାଣକୁ ନେଇକରି ଆମର ସୁନ୍ଦରଗଡ଼ ଜିଲ୍ଲାରେ ମୁଁ 80 ଘଣ୍ଟା ଦେବା ପାଇଁ ବୋଲିକିରି 10 ଦିନରେ ମୁଁ ବାହାରିଛି। ଆଉ ସେଇ ଭିତରୁ ମୁଁ ଅଲରେଡ଼ି 6 ଦିନ ବୁଲି ସାରିଛି ଆଉ ପ୍ରାୟ 50 ଘଣ୍ଟା ପାଖାପାଖି ମୁଁ କରିଛି। 6 ଲକ୍ଷ ଗାଁ ଶୌଚ ମୁକ୍ତ ହେଇଛି, ଖୋଲା ଶୌଚ ମୁକ୍ତ ହେଇଛି। 3 କୋଟି ଲୋକଙ୍କର ଘରେ ବିଦ୍ୟୁତ ଯାଇଛି। 10 କୋଟି ଲୋକଙ୍କୁ ଟେପ୍ ଯୋଗେ ପାଣି ଦିଆହେଇଛି। 10 କୋଟି ଲୋକଙ୍କୁ ଆପଣଙ୍କର ଗ୍ୟାସ୍ ସଂଯୋଗ ଦିଆହେଇଛି। ଆଉ 45 କୋଟିରୁ ଅଧିକା ଲୋକଙ୍କର ଜନଧନ ଖାତା ଖୋଲିକିରି ସେଥିରେ ଡାଇରେକ୍ଟ ଟ୍ରାନ୍ସଫର୍ ହେଇଛି। 80 କୋଟି ଲୋକଙ୍କୁ କରୋନା ମହାମାରୀ ସମୟରେ ମାଗଣାରେ ରାସନ ଦିଆହେଇଛି। ଆଉ 3 କୋଟି 30 ଲକ୍ଷରୁ ଅଧିକା ଲୋକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଆୟୁଷ୍ମାନ ଭାରତର ମାଗଣା ଚିକିତ୍ସା କରାହେଉଛି। ଆଗ ଗୋଟେ ଏମ୍ସ ଥିଲା, ଏବେ 22ଟା ଏମ୍ସ ପାଇଁ ନିର୍ଣ୍ଣୟ ହେଇଛି, ସେଥିରୁ 15ଟା କମ୍ପ୍ଲିଟ୍ ହେଇଛି। ଏ ସବୁ ଜିନିଷକୁ ନେଇକରି ଲୋକମାନଙ୍କର ପାଖରେ ଆମେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ନାଁରେ MP, MLA ମାନେ, ପାର୍ଟିର ପଦାଧିକାରୀ ମାନେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମେ ସବୁ ବୁଲୁଛୁ ଆଉ ଭଲ ରେସ୍ପଣ୍ଡ ଅଛି। ମୁଁ ଭାବୁଛି ଆମେ ଏଥିରେ ଲୋକମାନଙ୍କର ପାଖରେ ପହଞ୍ଚି ପାରିବୁ। ମୁଁ ସେଇଟା ମିଡ଼ିଆରେ ଚର୍ଚ୍ଚାରେ ଅଛି, ସେଥିରେ ମୋର କିଛି କହିବାର ନାହିଁ।